Hey guys, welcome back to new vlog video. Good morning, ଶୁଭ ସକାଳ ସମସ୍ତଙ୍କୁ। ସୋ ଗାଇସ୍, ସକାଳୁ ସକାଳୁ ମୁଁ ଆଜି ପଳେଇ ଆସିଛି ନଦୀକୁ। ଆଉ ଆଜି ସକାଳୁ ଟିକେ ଗାଧେଇ ଦେବା। ଆଜି ଯେହେତୁ ଆମର ଘରକୁ ପାଣି ପହଞ୍ଚିନି ଆଉ ଲେଟ୍ ବି ହେଇପାରେ, ଆଉ ଆଜି ବାରିପଦା ବି ଯିବାର ଅଛି, ଆଉ ସେଇଥିପାଇଁ ନଦୀରେ ଟିକେ ଗାଧେଇବା ଆଜି। ଆଉ ନଦୀରେ ଦେଖେଇବି କେତେ ପାଣି ଆସିଛି ଆଜି। ଏତେ ପାଣି ଆସିଛି ଯେ ମାଛ ଯେଉଁମାନେ ଧରୁଥିବେ, ଖାଲି ମାଛ ମାଛ ହିଁ ମାଛ ଧରୁଥିବେ। ଆଉ ଏପଟେ ସକାଳୁ ସକାଳୁ ଗୋଟେ ଛେଳି ଛୁଆଟା ଆସିଯାଇଛି, କୁଡ଼ି ପତ୍ର ଖାଉଛି। ଆଉ ଏପଟେ ତଳା ଗୋଟେ ବଡ଼ ହେଇଗଲାଣି। ଏପଟେ ଆମେ ସ୍କୁଟି ରଖିଦେଇଛୁ। ଏଇ ଦେଖିପାରୁଥିବେ, ତଳା ଗଛ ଗୁଡ଼ା କେତେ ଜଲ୍ଦି ଜଲ୍ଦି ବଡ଼ ହେଇଯାଉଛି, ବହୁତ ଜଲ୍ଦି ବଡ଼ ହେଇଯାଉଛି। ଆଉ ନଦୀରେ ଦେଖନ୍ତୁ ପାଣି କେତେ ଆସିଛି, ପୁରା ଗୁଡ଼ିଆ ଗୁଡ଼ିଆ ପାଣି ଆସିଛି, ପୁରା ଭର୍ତ୍ତି। ଯଦି ଏଇଠୁ କିଏ ଭସେଇ ନେଇଯିବ, ଡାଇରେକ୍ଟ ପଳେଇବ ବାଲେଶ୍ୱର। ବହୁତ ପାଣି, ବହୁତ। ତ ଫାଇନାଲି ଗାଇସ୍, ଆମେ ଗାଧେଇ ସାରିଲୁ। କେମିତି ଲାଗିଲା ଗାଧେଇକି?
ଭଲ ଲାଗିଲା।
ପହଁରା ଜାଣିଛ? ଯଦି ତମକୁ ଭସେଇ ନେଇଥାନ୍ତା, ଡାଇରେକ୍ଟ ତମର ବାରିପଦା ପହଞ୍ଚେଇଥାନ୍ତା, ବୁଝିଲ? ଏକାଥରେ ପୁରା ବାରିପଦା ପହଞ୍ଚେଇଥାନ୍ତା। ଟାବା ଟୁବୁ ଟାବା ଟୁବୁ ଟାବା ଟୁବୁ ଯାଇଥାନ୍ତା। ଧାନ ଲଗେଇବ?
ଲଗେଇବୁ ପରେ।
ସେପଟେ ଧାନ ଲଗେଇବ, ବୁଝିଲ? ଏପଟେ ତଳା କରାହେଇଛି। ଆଉ କିଛି ଦିନ ପରେ ବଡ଼ ବଡ଼ ହେଇଯିବ। ଦେଇ ତଳା ଗୁଡ଼ା ଉଠେଇବ, ଦେଇ ବଡ଼ ବଡ଼ ବେଡ଼ା ଘରେ ଲଗେଇବ ଆଉ ବିଲ ଘରେ ଲଗେଇବ, ବୁଝିଲ? ରେଡ଼ି ତ? ତ ଚାଲ ସାଙ୍ଗମାନେ, ଏବେ ଘରକୁ ଯିବା। ଦେଇ ଆଜି ବାରିପଦା ବି ଯିବାର ଅଛି ଆମର। ଆଉ ନଦୀରେ ତ ଦେଖେଇଲି, ଏତିକି ପାଣି ଆସିଛି, ଆଉ ବହୁତ ପାଣି ଆସିଛି। ଏତିକି ପାଣିରେ ବି ଉଡ଼େଇ ନେଇଯିବ, ବୁଝିଲ? ତ ଗାଇଜ୍, ମୁଁ ତ ବହୁତ ହଇରାଣ ପଡ଼ିଗଲି। ସ୍କୁଟି ଆମର ଷ୍ଟାର୍ଟ ହେଉନି। ଧକ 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 ଷ୍ଟାର୍ଟ ହେଲା, ବଟ୍ ଟାଣୁନି ଗାଡ଼ିଟା। ଏବେ ଯାଇକି ଟାଣିଲା। ଆମ ସ୍କୁଟିଟା ଟିକେ ବହୁତ ଦରମଲା ହେଇଯାଇଛି ଆଉ ଚଲେଇ ଚଲେଇ ଅବସ୍ଥା 12 ବାଜିଯାଇଛି, କାହିଁକି ନା ଆମର ବହୁତ ଡ୍ରାଇଭର ଥିଲେ ତ ସେଥିପାଇଁ। ଆଉ ଜୟ ଜଗନ୍ନାଥ। ବାଠ ବାଠ। ବାସ୍, ପଛରେ ଆମର ଜଣେ ଚାଲି ଚାଲି ଆସୁଛି। ଗାଡ଼ି ଆମର ନ ଟାଣିଲାନି ବୋଲି ପଛରେ ପଛରେ ଆସିଛି। ଆଉ ଏଇଠି କାଦ ବି ହେଇଯାଇଛି ବହୁତ। ତ ଫାଇନାଲ୍ ଗାଇଜ୍, ମୁଁ ଘରକୁ ପହଞ୍ଚିଗଲି। ଆଉ ଏପଟେ ଟଙ୍କା ଛୁଆଟା ସ୍କୁଲ ଯାଉଛି ଆଉ ଅଙ୍କିତ ଆମର ସ୍କୁଲ ଯିବନି। ସ୍କୁଲ ଗଲେ ସେ ପାଠ ପଢ଼ୁନି ସ୍କୁଲରେ, ସେଇଥିପାଇଁ ତାକୁ ଏଇଠି ରଖାହେଇଛି। ସ୍କୁଲରେ ସବୁ ପାଠ ଗୁଡ଼ା ବୁଲିକି ଖାଇକି ଖାଇକି ସବୁ ଖାଇକି ପୋଡ଼ିକି ଖାଇଦେଉଛି। ଓ ଆଉ ଜଣେ ଆସିଲା ଚାଲି ଚାଲି। ମୋର ଗାଡ଼ି ତ ସେଇଠି ଥାଲି ହେଇଯାଇଥିଲା, ବୁଝିଲ? ଗାଡ଼ିଟା ମୋର ସେଇଠି ପୁରା କାମ କରିଛନ୍ତି। ଓ କାଲେ କା। ଗତକାଲି ବହୁତ ଜୋରେ ବର୍ଷା ଦେଉଥିଲା ଆଉ ଗାଡ଼ି ଗୁଡ଼ା ମୋର ଧୋଇ ଯାଇଛି। ଖାଲି ଚକା ଗୁଡ଼ା ପୁରା କାଦୁଅ ହେଇଯାଇଛି, ନହେଲେ ଉପରେ ଗୁଡ଼ା ପୁରା ପାଣି, ବର୍ଷା ପାଣିରେ ଧୋଇ ଯାଇଛି। ଆଉ କିଛି ଟେନସନ୍ ନାହିଁ।